ଚମ୍ପୁଆରେ ଥିବା ନେହେରୁ ଷ୍ଟାଡିୟମ ଠାରେ ଚମ୍ପୁଆ ବାର୍ ଆସୋସିଏସନ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ପରି ଫେବୃଆରୀ 7 ତାରିଖ ଦିନ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଆସୁଛି। ଏ ବନ୍ଧୁତ୍ୱପୂର୍ଣ୍ଣ ଖେଳରେ ଜୁଡ଼ିସିଆଲ ଏବଂ ଆଡଭୋକେଟ୍ ଏକାଦଶ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ବାର୍ ଆସୋସିଏସନ ସଭାପତି ରମାକାନ୍ତ କର ଓ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଏହି କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ADJ Dolagobinda Barik, SDJM Shraddha Mandathia, JMFC Samiksha Mohanty, Champua ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଉପସ୍ଥିତ ରହି ଏହି ଖେଳକୁ ଉପଭୋଗ କରିଥିଲେ। ଏହି ଖେଳରେ ଆଡଭୋକେଟ୍ ଏକାଦଶର ଅଧିନାୟକ ପ୍ରିୟନାଥ ପତି ଓ ଜୁଡ଼ିସିଆଲ ଅଧିନାୟକ ଅବଦୁଲ୍ଲାଙ୍କ ମଧ୍ୟରେ ଟସ୍ ହୋଇଥିଲା। ଏହି ଟସ୍ରେ ଜୁଡ଼ିସିଆଲ ଏକାଦଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିର୍ଣ୍ଣୟ ନେଇଥିଲା ଏବଂ ଆଡଭୋକେଟ୍ ଏକାଦଶକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଆଡଭୋକେଟ୍ ଏକାଦଶ ନିର୍ଦ୍ଧାରିତ 15 ଓଭରରେ ସର୍ବମୋଟ 155 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଆଡଭୋକେଟ୍ ଏକାଦଶର ବାପୁନ ପଣ୍ଡା ସର୍ବାଧିକ 68 ରନ୍ କରିଥିଲେ। ଏହାର ଜବାବରେ ଜୁଡ଼ିସିଆଲ ଏକାଦଶ ତରଫରୁ ଦକ୍ଷରାଜ ବ୍ୟକ୍ତିଗତ ସ୍କୋର 47 ରନ୍ କରି ଆଉଟ୍ ହୋଇଯାଇଥିଲେ। କମଲ ନାୟକ 28 ରନ୍ କରି ଏବଂ ଉପମନ୍ୟୁ ନାୟକ 28 ବଲ୍ ଖେଳି 64 ରନ୍ କରି not out ରହି ମ୍ୟାନ୍ ଅଫ୍ the match ଭାବରେ ବିବେଚିତ ହୋଇଥିଲେ। ଏହି ମ୍ୟାଚ୍କୁ ଜୁଡ଼ିସିଆଲ ଏକାଦଶ 9 ଓଭର 5 ଗୋଟି ବଲ୍ ଖେଳି 8ଟି ୱିକେଟ୍ରେ ଜିତି ନେଇଥିଲା। ବିଜୟୀ ଓ ରନର୍ସ ଅପ୍ ଦଳକୁ ଏଡିଜେ ଦୋଳଗୋବିନ୍ଦ ବାରିକ, ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଏହି ମ୍ୟାଚ୍ରେ ଅମ୍ପାୟାରିଂ ଭାର ହବି ଦାସ, ଜିତୁ ନାୟକ ନେଇଥିବା ବେଳେ ଭାଷ୍ୟକାର ଭାବେ ଏମ୍ଡି ମୁନାଜିର ଜାକି, ଏମ୍ଡି ଶାହନୱାଜ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳ ପରିଚାଳନାରେ ମହମ୍ମଦ ହବି ଓ ଚମ୍ପୁଆ କ୍ରିକେଟ କ୍ଲବର ଖେଳାଳିମାନେ ସାହାଯ୍ୟ ସହଯୋଗ କରିଥିଲେ। ଆଜିର ଏହି ମ୍ୟାଚ୍ରେ ଓକିଲ ସଂଘର କର୍ମଚାରୀ, ଜୁଡ଼ିସିଆଲ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଏହି ଖେଳର ମଜା ନେଇଥିଲେ।
President, Civil and Criminal Court Bar Association, Champua. ଆଜି ଗୋଟେ ଅତି ଖୁସିର ଦିନ ଯେ ଜୁଡ଼ିସିଆଲ ଭର୍ସେସ୍ ଲୟର୍ସ 11 ଯେଉଁ ଗେମ୍ ହେଉଛି, ଏଇଟା ଆଜି କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ଆମର ହୁଏ। ଆଉ ଏଇଟା ହେଉଛି ଥାର୍ଡ଼ ଇୟର୍ ଆମର କଣ୍ଟିନ୍ୟୁ କରୁଛୁ। ୟା ଦ୍ୱାରା କ'ଣ ହେଉଛି ନା ଜୁଡ଼ିସିଆରୀ ବାର୍ ଆଣ୍ଡ ବେଞ୍ଚର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମର ସୃଷ୍ଟି ହେଉଛି, କର୍ଡ଼ିଆଲ ରିଲେସନସିପ୍। ଆଉ ଏଇ ରିଲେସନସିପ୍ ଭିତରେ ପିଲାମାନେ, ଉଭୟ ପକ୍ଷର ପିଲାମାନେ ନିଜକୁ ନିଜେ ମାନେ ଏତେ ସେମାନେ ଫ୍ରି ଭାବରେ ଖେଳୁଛନ୍ତି, କଳ୍ପନା ନଥିଲା ଯେ ଏମାନେ କେବେ ତ ପ୍ରାକ୍ଟିସ୍ ନାହିଁ, ଏପରି ଭଲ ଖେଳିବେ ବୋଲି। ଯାହା ହଉ, ଉଭୟ ଦଳ ଖୁବ୍ ସୁନ୍ଦର ଖେଳୁଛନ୍ତି। ଜିତିବା ହାରିବାଟା ସେଟା ବଡ଼ କଥା ନୁହଁ, କିନ୍ତୁ ଫ୍ରେଣ୍ଡଲି ଖେଳ ଭିତରେ ସେମାନେ ଯେଉଁ ରିଲେସନସିପ୍ ପରସ୍ପର ଭିତରେ ରହିଆସୁଛି ଜୁଡ଼ିସିଆଲ ଆଣ୍ଡ ଆଡ଼ଭୋକେଟ୍ସ, ଏଇଟା ପାଇଁ ମୁଁ ଭାରି ଖୁସି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏଇ ପ୍ରକାର ଚାଲିବ ବୋଲି ମୁଁ ଆଶା ରଖିଛି। ଯିଏ ବି ଆସନ୍ତୁ ପ୍ରେସିଡେଣ୍ଟ ହେଇ, ଏଇ ପ୍ରଥାଟା ଆମର ଚାଲି ରହିବ। ଧନ୍ୟବାଦ।
ପରିଚୟ କ'ଣ କୁହନ୍ତୁ?
ମୁଁ ସୁନୀଲ ଦାସ, ବର୍ତ୍ତମାନ କେଉଁଝର ଫ୍ୟାମିଲି ଜଜ୍ କୋର୍ଟରେ ସିରସ୍ତାଦାର ଅଛି।
ତ ଜୁଡ଼ିସିଆଲ 11ର ଆପଣ ବର୍ତ୍ତମାନ ମ୍ୟାନେଜର ହେଲେ, ଆପଣଙ୍କର ଆଜି ଏଇ ଯେଉଁ ପ୍ରଦର୍ଶନ ଚାଲିଛି ତାର ତାତ୍ପର୍ଯ୍ୟ କ'ଣ?
ଆକ୍ଚୁଆଲି ଯେଉଁ ମ୍ୟାଚ୍ର ତାତ୍ପର୍ଯ୍ୟ ହେଲା, ପ୍ରଥମେ ଫାର୍ଷ୍ଟ ହେଉଛି ଆମର ବାର୍ ଆଉ ଯେଉଁ ବେଞ୍ଚ ଭିତରେ ଗୋଟେ friendship fasting. Second time, cricket is entertainment game and funny game. ଏହା ଫଳରେ ଦିନ ଯେତେ ଆମର ବର୍ଷ ସାରା କାମ କରୁଛୁ, ଏଇଟା ଗୋଟେ ଜଷ୍ଟ ଆମ୍ୟୁଜମେଣ୍ଟ। ତା ସାଙ୍ଗରେ ଗୋଟେ ସ୍ପୋର୍ଟସମ୍ୟାନ୍ର ଯେଉଁ ବର୍ତ୍ତମାନ ଯେଉଁ କ୍ରିକେଟର ଯେଉଁ ଭୂମିକା ନାଉଏଡେଜ୍, ଏଇଟା ଗୋଟେ ବହୁତ ବଡ଼ ମାଇନା ରଖୁଛି। ବାସ୍, ଦିନ ସାରା ବୋର୍ ହେଇକି, ବର୍ଷ ସାରା ବୋର୍ ହେଇକି ଗୋଟେ ଏଇଟା ଟାଇମ୍ ପାସ୍, ଏଣ୍ଟରଟେନମେଣ୍ଟ।
ଲାଷ୍ଟ ବର୍ଷ ଆଡଭୋକେଟ୍ 11 ଚମ୍ପିଆନ ହେଇଥିଲେ, ଏ ବର୍ଷ କ'ଣ ଲାଗୁଛି?
ଏ ବର୍ଷ ପକ୍କା ଆମେ ହେବ, 100ରୁ 100%।
ଜୁଡ଼ିସିଆଲ 11 ଚମ୍ପିଆନ।
ପକ୍କା ହେବ। ପକ୍କା ଚମ୍ପିଆନ ହେବ।
ये हर साल की तरह इस साल भी जुडिशियल 11 और एडवोकेट 11 के तरफ से हर साल ये मैच होता है। एक फ्रेंडली मैच होता है और बहुत बहुत अच्छा ही प्रिपरेशन करते हैं हम लोग के बार एसोसिएशन वाले और हम लोग बहुत खुशी से खेलते हैं ये मैच।
ये आज का मैच में टॉस पहला कौन जीता और निर्णय क्या था?
टॉस तो हम लोग जीते और बॉलिंग करने का चयन किए।
ये लगातार इसी तरीके से हर वर्ष आप लोग का करने का प्रयास है?
हाँ, ये हर साल करेंगे। ये खुशी होता है हम लोग के बार 11 और जुडिशियल स्टाफ के बीच में।
तो अभी पहले एडवोकेट बल्लेबाजी करते हुए 156 रन किया है टारगेट, तो क्या लगता है जुडिशियल इस मैच को विजय कर पाएगा?
चांस तो पूरा है, कोशिश करेंगे, ट्राई our best और चाहेंगे कि ये मैच इस बार जीत के जाए हम लोग।
ମ୍ୟାନେଜର ହେଲେ ଆପଣ, ଆଜି ଏଇ ଯେଉଁ ଖେଳ ହେଉଛି, ଆପଣଙ୍କୁ ଏଇ ଖେଳ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆମର ଲୟର୍ସ 11 ତରଫରୁ ବହୁତ ଭଲ ପ୍ରୟାସ କରିଛନ୍ତି ଆମ ପିଲାମାନେ। ଆଉ ଆଶା କରୁଛୁ ଏ ମ୍ୟାଚ୍ ଆଗ ବର୍ଷ ଭଳି ଏ ବର୍ଷ ଆମେ ହିଁ ବିଜୟୀ ହେବୁ।
ବର୍ତ୍ତମାନ ଆପଣମାନେ ପ୍ରଥମ ବ୍ୟାଟିଂ କରିକି 156 ରନ୍ କଲେଣି। ଆଉ ବର୍ତ୍ତମାନ ଏବେ ଚେସ୍କୁ ଜୁଡ଼ିସିଆଲ 11 ଓହ୍ଲାଇଲେ। କ'ଣ ଆପଣ ଜୁଡ଼ିସିଆଲ 11 ବିଜୟୀ ହେବ କି ଆଡ଼ଭୋକେଟ୍ 11 ହେବ ଆପଣଙ୍କର?
ଅଫକୋର୍ସ, ଲୟର 11 ଯେଉଁ ଟାଇପ୍ର ପରଫର୍ମାନ୍ସ ଦେଖେଇଛନ୍ତି ଆଗରୁ, ୟା ଆଗ ବର୍ଷ ବି ବହୁତ ବହୁତ ଭଲ ସେମାନେ ଖେଳିଥିଲେ, ଏ ବର୍ଷ ବି ବହୁତ ଭଲ ଖେଳିଛନ୍ତି। ଆଶା କରୁଛୁ ଏ ବର୍ଷର ବି ବିଜୟ ଟ୍ରଫି ଆମେ ହିଁ ହାସଲ କରିବୁ।
ପ୍ରତ୍ୟେକ ବର୍ଷ ଏଭଳି ଟୁର୍ଣ୍ଣାମେଣ୍ଟ କରିବାର ଆପଣମାନଙ୍କର ପ୍ରୟାସ ନା ଏଇ ଲାଷ୍ଟ ବର୍ଷ ଏ ବର୍ଷ ହେବ?
ନା, ଏଇଟା ଆମର ପ୍ରତ୍ୟେକ ବର୍ଷ ଫେବୃଆରୀ 7 ତାରିଖରେ ଆମ ବାର୍ ଆସୋସିଏସନ୍ ତରଫରୁ ଏ ମ୍ୟାଚ୍ ଖେଳାଯାଏ। ଉଭୟ ଜୁଡ଼ିସିଆଲ 11 ଏବଂ ଆମର ଲୟର୍ସ 11 ତରଫରୁ ଏକ ଫ୍ରେଣ୍ଡଲି ମ୍ୟାଚ୍, ଏଇଟା ଫ୍ରେଣ୍ଡଲି ମ୍ୟାଚ୍ ହିସାବରେ ଖେଳାଯାଇଥାଏ।
ମ୍ୟାଚ୍ ତାପରେ ଆପଣ କ'ଣ କହିବେ?
ଗଲା 3 ବର୍ଷ ଧରି ଯେମିତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଜୁଡ଼ିସିଆଲ 11 ଏବଂ ଆଡ଼ଭୋକେଟ୍ 11 ମଧ୍ୟରେ ହେଉଛି, ଏ ବର୍ଷ ମଧ୍ୟ ଆମେ ତାହାକୁ ବଜାୟ ରଖିଛୁ। ଏହା କରିବା ଦ୍ୱାରା ଉଭୟ ବାର୍ ଆଉ ବେଞ୍ଚ ମଧ୍ୟରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ଏବଂ ଖେଳୁଆଡ଼ ମନ ମଧ୍ୟ ହେବ, ଯାହାଦ୍ୱାରା ଏଇଟା ଆମ ଇନଷ୍ଟିଟ୍ୟୁସନ୍ ପାଇଁ ମଧ୍ୟ ଗୋଟେ ଭଲ ସନ୍ଦେଶ ଯିବ। ତେଣୁ ସମସ୍ତଙ୍କ ସହଯୋଗରେ ଏମିତିଆ ଗୋଟେ ମ୍ୟାଚ୍ କରାଯାଉଛି। ତେଣୁ ମୁଁ ଭାବୁଛି ଏମିତିଆ ଦ୍ୱାରା, ଏଇ କରିବା ଦ୍ୱାରା ଆମ ଷ୍ଟାଫ୍ ଆଉ ଅଫିସର, ତାପରେ ବାର୍ ବେଞ୍ଚ ମଧ୍ୟରେ ଭଲ ସମ୍ପର୍କ ରହିବ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।